ଶ୍ରୀମନ୍ଦିରରୁ ପ୍ରଶାସନ କାର୍ଯ୍ୟାଳୟରୁ ହଟିବେ ଅବସରପ୍ରାପ୍ତ ଅଧିକାରୀ। ଅବସରପ୍ରାପ୍ତ ଅଧିକାରୀଙ୍କ ପୁନର୍ଥଇଥାନକୁ ରାଜ୍ୟ ସରକାରଙ୍କ ନା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଓଏସ୍ଡି ଦାୟିତ୍ୱରେ ଥିବା ଅଧିକାରୀଙ୍କ ପୁନର୍ଥଇଥାନ ସୁପାରିଶକୁ ନାକଚ କରାଯିବା ପରେ ଜୋର ଧରିଛି ଚର୍ଚ୍ଚା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ 60ରୁ ଉର୍ଦ୍ଧ୍ୱ ବୟସ ତଥା ଅବସରପ୍ରାପ୍ତ ଅଧିକାରୀଙ୍କ ସଂଖ୍ୟା ଅଧିକ। ନୂଆ ନିଯୁକ୍ତି ବଦଳରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଓଏସ୍ଡି ପାହ୍ୟାରେ ଦିଆଯାଇଛି ସ୍ୱତନ୍ତ୍ର ନିଯୁକ୍ତି। ରାଜ୍ୟ ଆଇନ ବିଭାଗ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଅବସରପ୍ରାପ୍ତ କର୍ମଚାରୀ ହଟିବା ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଶ୍ରୀମନ୍ଦିର ପ୍ରଶାସନଠୁ ନିଯୁକ୍ତି ପ୍ରକ୍ରିୟା ଦାୟିତ୍ୱ ଅପସାରଣ ସହ ସରକାରୀ ସ୍ୱୀକୃତିପ୍ରାପ୍ତ ନିଯୁକ୍ତି ଏଜେନ୍ସି ମାଧ୍ୟମରେ ପ୍ରକ୍ରିୟା କରିବାକୁ ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମାବଳୀ ସହ ହେବ ନିଯୁକ୍ତି ପ୍ରକ୍ରିୟା। ଓଡ଼ିଶା Sub Ordinate Staff Selection Commission ମାଧ୍ୟମରେ ହେବ ନିଯୁକ୍ତି।